ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଏମିତି ବହୁତ କିଛି ଫେସବୁକ୍ ୟୁଜର୍ ଅଛନ୍ତି ଯେଉଁମାନଙ୍କର ଲାଇକ୍ ବହୁତ କମ୍ ଆସେ। ସେମାନେ ଚାହାନ୍ତି ତାଙ୍କର ମଧ୍ୟ ଲାଇକ୍ଟା 4000, 5000, 3000 ଏମିତି ତାଙ୍କ ଫଟୋ ସବୁ ଲାଇକ୍ ଆସୁ। ତ ସେଇଟା ହେଇପାରେନି ସମ୍ଭବ। ତ ସେଥିପାଇଁ ମୁଁ ଆଜି ଆପଣମାନେ ଏମିତି ଏକ ଟ୍ରିକ୍ସ ଆଉ ଟେକ୍ନିକ୍ ବିଷୟରେ କହିବି, ଯେଉଁଥିରେ ଆପଣଙ୍କର ଫେସବୁକ୍ ଫଟୋ କିମ୍ବା ଆପଣଙ୍କର କଭର୍ ଫଟୋ କିମ୍ବା ଆପଣଙ୍କର ପ୍ରୋଫାଇଲ୍ ଫଟୋ, ସେଇଟାର ଲାଇକ୍ ଅପ୍ ଟୁ 5000 ପର୍ଯ୍ୟନ୍ତ ବହୁତ ସହଜରେ ହେଇପାରିବ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଯାଇକି ସେଠୁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବାକୁ ପଡ଼ିବ। ତ ସେଇ ଆପ୍ଲିକେସନ୍ଟି ଟାଇପ୍ କରିନିଅନ୍ତୁ 5K like. ତ 5K like ଉପରେ କ୍ଲିକ୍ କରିଦିଅନ୍ତୁ, ସେଇଟା ଆସିଯିବ। ତ ସେଇଟା ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଯେହେତୁ ଇନଷ୍ଟଲ୍ କରିସାରିଛି, ମୋତେ କରିବାକୁ ପଡ଼ୁନି। ତ ଆପଣ ସେଇଟା ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିନେବେ। ତ ଓପନ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି "Let start and Facebook Liker, FB Liker"। ତ FB ଲାଇକର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ FB like ଉପରେ କ୍ଲିକ୍ କଲା ପରେ ସେଇଟା ଓପନ୍ ହେଇଯିବ। ସେଠି ଆପଣଙ୍କୁ ଆପଣଙ୍କର ୟୁଜର୍ ID, password ଦେଇକି ଓପନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଅଲରେଡ଼ି କରିସାରିଛି, ତ ସେଇଟା ଆଉ ମୋତେ ଦେଖେଇବନି। ତ ଆପଣଙ୍କୁ ଆପଣଙ୍କର Facebook user ID and password ଦେଇକି ସେଇଟା ଲଗ୍ଇନ୍ କରିଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫଟୋଜ୍। ଫଟୋଜ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଲେଖା ହେଇଛି "Set limit up to 50"। ତ ମ୍ୟାକ୍ସିମମ୍ ଗୋଟେ ଟାଇମ୍ରେ ଆପଣ 50 ଲାଇକ୍ ଇନକ୍ରିଜ୍ କରିପାରିବେ ଆପଣଙ୍କର ଯେକୌଣସି ଫଟୋ ଉପରେ। ଠିକ୍ ଅଛି। ତ ଫଟୋଜ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେକୌଣସି ଆପଣଙ୍କର ଫଟୋ ପସନ୍ଦ, ତ ଯେଉଁଟାରେ ଆପଣ ଲାଇକ୍ ବଢ଼ିବାକୁ ଚାହୁଁଛନ୍ତି, ମୋବାଇଲ ଫଟୋ ଯେଉଁ, ପ୍ରୋଫାଇଲ୍ ଫଟୋ ଯେଉଁ, ତା ସହିତ କଭର୍ ଫଟୋ, ଯାହା ବି ଆପଣ ଚାହୁଁଛନ୍ତି, ତ ସେଇଟା କରିପାରିବେ। ତ ଫାର୍ଷ୍ଟ ମୁଁ ଦେଖନ୍ତୁ ଆପଣଙ୍କୁ ଗୋଟେ କଭର୍ ଫଟୋ ଉପରେ ଲାଇକ୍ ଇନକ୍ରିଜ୍ କରି ଦେଖାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଗେଟ୍ ରାଇଟ୍ସ ଫଟୋ ଉପରେ କ୍ଲିକ୍ କଲା ପରେ ଓପନ୍ ଆସିଲା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି "Get started, get sorry get likes"। ତ ଗେଟ୍ ଲାଇକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଗେଟ୍ ଲାଇକ୍ ଉପରେ ଦେଖନ୍ତୁ, ଲେଖା ଆସିଗଲା "Likes has been send successfully"। ତାମାନେ ଆପଣଙ୍କର ସେଇଟା ଅଟୋମେଟିକ୍ ଲାଇକ୍ ସେଇଟା ଇନକ୍ରିଜ୍ ହେଇଯିବ, ଆପଣ ଯେଉଁ ଫଟୋ ବି ଚାହୁଁଛନ୍ତି ସେଇଟା କରିବା ପାଇଁ। ତା ସହିତ ଆଉ ଗୋଟେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି, ଯେତେବେଳେ ଆପଣ ଯେକୌଣସି ବି ଫଟୋର ଲାଇକ୍ ବଢ଼ିବାକୁ ଚାହୁଁଛନ୍ତି, ସେଇଟା ଡେଫିନେଟ୍ ଯେଉଁ ପ୍ରାଇଭେସିଟା ରହୁଛି, ସେଇଟା ଆପଣଙ୍କର ପବ୍ଲିକ୍ ଥିବ। Not public ରହିଲେ କିମ୍ବା ଆପଣଙ୍କର ସେଇଟା ଓନ୍ଲି ମି ରହିଲେ ସେଇଟା ହେଇପାରିବ। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି, ଯଦି ଆପଣ ସେଇଟା ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ 15 ମିନିଟ୍ସ। ଆପଣ ଥରେ ଲାଇକ୍ କରିସାରିଲା ପରେ 15 ମିନିଟ୍ସ ୱେଟ୍ କରିବେ ନେକ୍ସଟ ଲାଇକ୍ କରିବା ପାଇଁ। ତ ଦେଖନ୍ତୁ, ନେକ୍ସଟ ସବମିଟ୍ ଦେଇଛି, "Next submit in 50 30 minute 49 second"। ଠିକ୍ ଅଛି। ଆପଣଙ୍କର 15 ମିନିଟ୍ସ ପରେ ସେଇଟା ପୁଣି ପ୍ରୋସେସ୍ ହେଇପାରିବ। ଏମିତି ପ୍ରୋସେସ୍ରେ ଆପଣ ଇନକ୍ରିଜ୍ କରିପାରିବେ ଆପଣଙ୍କ like up to 5000। That means ଗୋଟେ ଫଟୋରେ ଆପଣ ମ୍ୟାକ୍ସିମମ୍ 5000 ପର୍ଯ୍ୟନ୍ତ ଲାଇକ୍ ଇନକ୍ରିଜ୍ କରିପାରିବେ, ତାଠାରୁ ଅଧିକା ଆପଣ କରିପାରିବେନି। ତ ଫ୍ରେଣ୍ଡସ୍, ହେଇଥିଲା ଭିଡ଼ିଓଟି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.